ପାର୍କିଂ ଏବଂ ଅନ୍ୟ ସମସ୍ୟା ଦୂର ପାଇଁ ରାଜି ହୋଇଛି ବିଏମ୍ସି। ବ୍ୟବସାୟୀ, ବିଧାୟକ, ବିଏମ୍ସି ଆଲୋଚନା ପରେ ବିବାଦ ତୁଟିଛି। ଗୁରୁବାରଠୁ ବନ୍ଦ ରହିଛି 1 ନମ୍ବର ଭିତର ଦୋକାନ। ଭିତର ଦୋକାନୀ ଅଭିଯୋଗ କରିଛନ୍ତି କି ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହେଉଛି। କେବଳ ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଉଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ପାର୍କିଂ ପାଇଁ ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି, ଫାଇନ୍ ଦେଉଛନ୍ତି। ସେପଟେ ଭେଣ୍ଡିଂ ଜୋନ୍ ଦୋକାନୀ ମଧ୍ୟ ଦୋକାନ ବନ୍ଦ କରିଥିଲେ। ସେମାନଙ୍କୁ ଭିତର ଦୋକାନୀ ହଇରାଣ କରୁଥିବା ବେଳେ ସେମାନେ ଅଧିକ ଦୋକାନ ବଢ଼ାଉନାହାନ୍ତି ବୋଲି କହିଥିଲେ। 18 ବର୍ଷ ଧରି ବ୍ୟବସାୟ କରୁଥିବା ବେଳେ ଏବେ ଜାଣିଶୁଣି ଏପରି ବିବାଦ ତିଆରି କରାଯାଉଛି ବୋଲି ପାଲଟା ଅଭିଯୋଗ କରିଥିଲେ। ଏଭଳି ବିବାଦ ଯୋଗୁଁ ବାହାର ଏବଂ ଭିତରର ପାଖାପାଖି 1400 ଦୋକାନ ବନ୍ଦ ରହିଛି। ଏଥିମଧ୍ୟରୁ ଭିତରେ 1200 ଦୋକାନ ଥିବାବେଳେ ବାହାରେ ମଧ୍ୟ 200 ସ୍ଥାୟୀ ଅସ୍ଥାୟୀ ଦୋକାନ ଅଛି। ମହାନଦୀର ଅନ୍ୟତମ ବଡ଼ ବ୍ରିଜ୍ କଟକ ଜିଲ୍ଲା ବାଙ୍କି ପାଖ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଏକ ବଡ଼ ଦୁର୍ଘଟଣାରେ ଅଳ୍ପକେ ଟଳିଯାଇଛି। ଅନୁଗୁଳ 50ରୁ ଅଧିକ ଯାତ୍ରୀଙ୍କୁ ଧରି ଭୁବନେଶ୍ୱର ଆସୁଥିବା ଏକ ବସ୍ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଗାର୍ଡୱାଲକୁ ଧକ୍କା ଦେବା ପରେ ବ୍ରିଜ୍ ତଳକୁ ଝୁଲି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ବସ୍ର 70 ଭାଗ ବ୍ରିଜ୍ ଉପରେ ଥିବାରୁ ଯାତ୍ରୀମାନେ ସୁରକ୍ଷିତ ରହିଯାଇଥିଲେ। ସ୍ଥାନୀୟ ଲୋକମାନେ ଝରକା ବାଟେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବାହିନୀ କ୍ରେନ୍ ଯୋଗେ ବସ୍କୁ ଉଦ୍ଧାର କରିବା ପରେ ଦୁର୍ଘଟଣାର କାରଣକୁ ନେଇ ଆରମ୍ଭ ହୋଇଛି ତନାଘନା।
ନିଶ୍ୱାସ ଅଟକି ଯିବା ଭଳି ଦୁର୍ଘଟଣାର ଦୃଶ୍ୟ। ମହାନଦୀ ବ୍ରିଜ୍ ଉପରେ ଲଟକିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଗାର୍ଡ ୱାଲ୍ ଭାଙ୍ଗି ବ୍ରିଜ୍ ତଳକୁ ଝୁଲିଲା। ସୌଭାଗ୍ୟବଶତଃ ବସ୍ର 70 ଭାଗ ବ୍ରିଜ୍ ଉପରେ ଥିଲା। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ 40ରୁ ଅଧିକ ଯାତ୍ରୀ। ଆଉ ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟ, କେମିତି ବ୍ରିଜ୍ ଉପରୁ ତଳକୁ ଲଟକି ରହିଛି ବସ୍। ଟିକିଏ ଏପଟ ସେପଟ ହୋଇଥିଲେ ମହାନଦୀର ଅଥଳ ଗର୍ଭକୁ ଖସି ପଡ଼ିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ସେମିତି କିଛି ବି ହୋଇନି। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ପହଞ୍ଚି ଝୁଲନ୍ତା ବସ୍ ଭିତରୁ ଝରକା ପଟେ ଜଣ ଜଣ କରି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଦେଇଛନ୍ତି।
ଏଠାକରେ ଆମେ ବାଇକ୍ ନେଇକି ଯାଉଥିଲୁ, ହଠାତ୍ ଦେଖିଲୁ ବ୍ରେକ୍ ଫେଲ୍ ହେଲା କି ଷ୍ଟେରିଂ ଫେଲ୍ ହେଲା, ସେଠି ମାଡ଼ ହେଲା, ଏକର ପଟକୁ ରିଟର୍ନ ହେଲା, କିନ୍ତୁ ଡ୍ରାଇଭରଟା ଖସି ପଡ଼ିଥିଲା। କିନ୍ତୁ ଡ୍ରାଇଭର ଲାଗି ମଣିଷ ବଞ୍ଚିଗଲେ। ମିନିମମ୍ 50-55 ଜଣ ଥିଲେ, ଆମେ ତାକୁ ଧରିକି ଉଦ୍ଧାର କଲୁ। ଡ୍ରାଇଭର ଖସି ପଡ଼ିଥିଲା, ସିଏ ମୌକା ସ୍ଥଳରେ ଆସି ପୁଣି ଥରେ ବ୍ରେକ୍ ବି ମାରିଦେଲା, ମାରିବାରୁ ଲୋକ ଟିକେ ବଞ୍ଚିଗଲେ।
ମଙ୍ଗଳବାର ସମୟ ସକାଳ ପ୍ରାୟ 10ଟା। ଅନୁଗୁଳରୁ 50 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ନିଗମ ନାମକ ଏକ ବସ୍। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇଲା ବସ୍, ଆଉ ବ୍ରିଜ୍ର ଗାର୍ଡ ୱାଲ୍ରେ ଧକ୍କା ହେଲା। ଗାର୍ଡୱାଲ୍ ଭାଙ୍ଗି ତଳକୁ ଝୁଲି ପଡ଼ିଲା ବସ୍ର ଆଗ ଭାଗ। ପ୍ରାଣ ବିକଳରେ ଚିତ୍କାର କରି ଉଠିଲେ ଯାତ୍ରୀ। ଆଗପଟ ନଦୀ ଭିତରକୁ ଝୁଲି ରହିଥିଲେ ମଧ୍ୟ ସୌଭାଗ୍ୟବଶତଃ ବସ୍ଟି ଅଟକି ଯାଇଥିଲା। ଡ୍ରାଇଭର କହିଛନ୍ତି, ବ୍ରିଜ୍ ଉପରେ ସେ ଧୀରେ ଧୀରେ ବସ୍ ଚଳାଉଥିଲେ, କିନ୍ତୁ ହଠାତ୍ ଷ୍ଟିୟରିଂ ଗୋଲେଇ କଟିଯିବାରୁ ବସ୍ ଡାହାଣକୁ ଟାଣି ନେଲା ଆଉ ଗାର୍ଡୱାଲରେ ଧକ୍କା ହେଲା। ବୁଦ୍ଧି ଖଟାଇ ସେ ବ୍ରେକ୍ ମାରିଦେବାରୁ ବସ୍ ଅଟକି ଯାଇଥିଲା। ଲୋକଙ୍କ ସହ ମିଶି ସେ ମଧ୍ୟ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା କହିଛନ୍ତି।
କଟିଗଲା ମୋର ଟାୟାରର ଗୋଲି କଟିଗଲା, ବାଁକର କଟିଗଲା। ଯେହେତୁ ବାଁକୁ ଟାଣି ମୁଁ ରଖେଇବା ଲାଗି ଚେଷ୍ଟା କଲି, ଡାହାଣକୁ କଟିଲା, ଡାହାଣକୁ ଆଉ ବ୍ରେକ୍ ମାରିଛି ଆଜ୍ଞା, ଦେଖିପାରିବେ ବ୍ରେକ୍ରେ ବି ଅଛି, ଚକା ଘୁଷୁରିଛି, ବ୍ରେକ୍ ପୁରା ମାରିଛି। ଡାହାଣକୁ ଟାଣି ନେବାରୁ ସେଇଠି ଗାଡ଼ିଟି ଅଟକିଗଲା। ଗାଡ଼ି କଥା ଆଜ୍ଞା କହି ହେବନି କି ଡ୍ରାଇଭର ଗୋଟେ ଡ୍ରାଇଭର କିଏ ଜାଣି ଶୁଣି କେବେ ଇଏ କରେ। ଗାଡ଼ି ସ୍ପିଡ଼ 40ରୁ 45 ଥିଲା।
ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ପ୍ରାୟ 2 ଘଣ୍ଟା କାଳ କସରତ କରିବାକୁ ପଡ଼ିଥିଲା। ଏଭଳି ଦୁର୍ଘଟଣା କେବେ ଦେଖିନଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। ପରିବହନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଆରଟିଓ କହିଛନ୍ତି, ବସ୍ର ଫିଟନେସ୍, ପରମିଟ୍, ବୀମା ସବୁ ଠିକ୍ଠାକ୍ ରହିଛି। ସନ୍ଦେହ କରାଯାଉଛି ବୋଧହୁଏ ବସ୍ ଚଳାଇବା ବେଳେ ଡ୍ରାଇଭର ଅନ୍ୟମନସ୍କ ଥିଲେ। ବ୍ରିଜ୍ ଉପରେ ବସ୍ର ଯାନ୍ତ୍ରିକ ତ୍ରୁଟି କ୍ୱଚିତ୍ ଦେଖାଯାଏ ବୋଲି ଆରଟିଓ କହିଛନ୍ତି।
ଅନୁଗୁଳ ଘରୋଇ ବସ୍ ସଂଘ ସଭାପତି କହିଛନ୍ତି, ଅନୁଗୁଳ ବସ୍ଷ୍ଟାଣ୍ଡରୁ ନିଗମ ବସ୍ ଛାଡ଼ିବା ବେଳେ ସବୁ କିଛି ଠିକ୍ଠାକ୍ ଥିଲା। ଦୁର୍ଘଟଣା କୌଣସି ଯାନ୍ତ୍ରିକ ତ୍ରୁଟିରୁ ହୋଇଥାଇପାରେ।
ଷ୍ଟେରିଂଟା ହଠାତ୍ ଅକାମୀ ହେଇଯାଇଥିଲା, କାମ କରିନଥିଲା, ଯାହାଫଳରେ କି ବସ୍ଟି ଡାହାଣ ସଡ଼କୁ ଗଡ଼ି ଯାଇକିରି ବ୍ରିଜ ଉପରେ ଝୁଲିକିରି ରହିଯାଇଥିଲା। ଦୁର୍ଘଟଣା ଡ୍ରାଇଭରଙ୍କର ବି ରେସ୍ପନ୍ସିବିଲିଟି ରହୁଛି, କାରଣ ଏହା ଯାନ୍ତ୍ରିକ ତ୍ରୁଟି ପାଇଁ ଇଏ ସବୁ ଏଇଭଳିଆ ହେଇଛି।
ଷ୍ଟେଟମେଣ୍ଟ ବି ମଧ୍ୟ ରେକର୍ଡ କରିବୁ ଯଦି ପାସେଞ୍ଜର ମାନେ ଆଭେଲେବୁଲ୍ ରହିବେ, କାରଣ ଏଇଟା ଯାହା ଜଣାପଡ଼ୁଛି ଗାଡ଼ି ଓଭର ସ୍ପିଡ୍ ଥିଲା ଏବଂ ଡ୍ରାଇଭର ହୁଏତ ମୋବାଇଲରେ କଥା ହେଇପାରି ହେଉଥିବେ କିମ୍ବା ମଦ୍ୟପାନ ବି କରିଥାଇପାରନ୍ତି। ଏ ସବୁ ଏଙ୍ଗେଲକୁ ଆମେ ଦେଖିବୁ ଆଉ ଆମେ ଟ୍ରାଏଲ୍ ନେବୁ ଯେ କ'ଣ ଆକ୍ସିଡେଣ୍ଟଟା କେଉଁ କଜ୍ରୁ ହେଇଛି। ଗାଡ଼ିର ଫିଟନେସ୍ ଅଛି, ଗାଡ଼ିର ଫିଟନେସ୍ ଅଛି।
ଗାଡ଼ି ଏଠୁ ଗଲାବେଳକୁ ପୁରା ଠିକ୍ ଥିଲା, ଗାଡ଼ି ଯାନ୍ତ୍ରିକ ତ୍ରୁଟି କିଛି ନଥିଲା। ସକାଳ ପାହିଲେ ଆମର ଡ୍ରାଇଭର ପ୍ରଥମେ ମୋବିଲ ତେଲ ସବୁ ଚେକ୍ କରନ୍ତି, ଗାଡ଼ି ତଳେ ପଶିକି ଚେକ୍ କରନ୍ତି, ତାପରେ ଯାତ୍ରୀ ବୋଇଲା ପରେ ଏଠୁ ଆରମ୍ଭ କରନ୍ତି ଗନ୍ତବ୍ୟସ୍ଥଳକୁ। ଏଠୁ ବାହାରିଲା ବେଳକୁ କିଛି ପ୍ରୋବ୍ଲେମ୍ ନଥିଲା। ଯାହା ହେଇଛି ସେ ବାଟରେ ଗଲା ପରେ ହମ୍ପସ ଫମ୍ପସରେ ଯେଉଁ ପଡ଼ିଛି ବୋଧେ ଆମର ଡାକ୍ଲି ଲାଇନ୍ଟି ଢିଲା ହେଇଛି ୟା ଛିଡ଼ି ଯାଇଛି।
ଦୁର୍ଘଟଣାର କାରଣକୁ ନେଇ ଚାଲିଛି ତନାଘନା। ଓଭର ସ୍ପିଡ୍ ଥିଲା ବସ୍ ନା ଡ୍ରାଇଭର ଥିଲେ ଅନ୍ୟମନସ୍କ ନା ପ୍ରକୃତରେ ବସ୍ର ଷ୍ଟିୟରିଂ କାମ କରିନଥିଲା? ସେ ଯାହା ବି ହେଉ, ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଏଭଳି ଏକାଧିକ ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। ମାନ ଏବଂ ଗୁଣବତ୍ତା ଯାଞ୍ଚ ପରେ ମିଳିଲା ସ୍ୱୀକୃତି। 2020ରେ ମାନ୍ୟତା ପାଇଁ ହୋଇଥିଲା ଆବେଦନ। ଆବେଦନ କରିଥିଲା କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଲୋକଙ୍କର ବିକାଶ ସରକାରଙ୍କର ମୂଳ ଲକ୍ଷ୍ୟ। ସବକା ସାଥ ଏବଂ ସବକା ବିକାଶ ହେଉଛି ମୋଦି ସରକାରଙ୍କର ପ୍ରମୁଖ ଲକ୍ଷ୍ୟ। ଏ ଦିଗରେ କେନ୍ଦ୍ର ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। କୋଭିଡ ବେଳେ 2.5 ବର୍ଷ କାଳ 80 କୋଟି ଲୋକଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯାଇଥିଲା। ଏହି ରାସନ ଦେବାରେ କୌଣସି ପ୍ରକାରର ବାଛବିଚାର କରିନାହାନ୍ତି ମୋଦି ସରକାର। ସେହିପରି ପକ୍କା ଘର, ମାଗଣା ରନ୍ଧନ ଗ୍ୟାସ୍, ଘରକୁ ପିଇବା ପାଣି, ମନରେଗା ଆଦି ଯୋଜନାରେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇଛି।
ପୁଣି 20 ସ୍କ୍ରବ୍ ଟାଇଫସ୍ ଚିହ୍ନଟ। ସୁନ୍ଦରଗଡ଼ରେ 24 ଘଣ୍ଟାରେ 20 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ 93ଟି ନମୁନା ପରୀକ୍ଷା କରାଯାଇଥିଲା। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା